ଇତିହାସ ରଚିଛି 19 ବର୍ଷରୁ କମ୍ ଭାରତୀୟ ମହିଳା ଦଳ। ପ୍ରଥମ ଦେଶ ଭାବେ 19 ବର୍ଷରୁ କମ୍ ଟି-20 ବିଶ୍ୱକପ୍ ଟାଇଟଲ୍ ଜିତିଛି ଭାରତ। ଦକ୍ଷିଣ ଆଫ୍ରିକାର ପୋଟଚେଫଷ୍ଟ୍ରୁମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 7 ୱିକେଟ୍ରେ ପରାସ୍ତ କରିଛି। 3 ୱିକେଟ୍ ହରାଇବା ପରେ ଟିମ୍ ଇଣ୍ଡିଆ 14 ଓଭରରେ 69 ରନ୍ ଲକ୍ଷ୍ୟ ହାସଲ କରିଥିଲା, ଯେଉଁଥିରେ ସୌମ୍ୟ ତିୱାରୀ 24 ବା ଅପରାଜିତ ଏବଂ ଗଙ୍ଗୋଡ଼ି ତ୍ରିଷା ବୟସ 24 ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡ ପାଇଁ ଥିବାବେଳେ ଷ୍ଟୋନହାଉସ୍, ସ୍କ୍ରାଇଭେନ୍ସ ଏବଂ ବେକର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ କେବଳ 68 ରନ୍ରେ ସୀମିତ ହୋଇଯାଇଥିଲା। ଇଂରାଜୀ ବ୍ୟାଟ୍ସମ୍ୟାନମାନେ ଭାରତୀୟ ବୋଲରଙ୍କ ସାମ୍ନାରେ ଆଦୌ ତିଷ୍ଠି ପାରିନଥିଲେ ଏବଂ ଆରମ୍ଭରୁ ହିଁ ସେମାନଙ୍କ ୱିକେଟ୍ ଖସିବାରେ ଲାଗିଥିଲା। ଇଂଲଣ୍ଡର କେବଳ 4 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କରେ ପହଞ୍ଚିପାରି ଭାରତରୁ ଇଂଲଣ୍ଡର କେବଳ 4 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କରେ ପହଞ୍ଚି ପାରିବେ। ଭାରତରୁ ଟି ସାଧୁ, ପାର୍ଶ୍ୱୀ ଚୋପ୍ରା ଏବଂ ଅର୍ଚ୍ଚନା ଦେବୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।